ମାଉସୀ, ଲିସା ଏବେ କେମିତି ଅଛନ୍ତି? ଶାନ୍ତ ହେଲେଣି ତ?
ଅଶାନ୍ତି ଯାହା ଭାଗ୍ୟରେ ଲେଖା ହେଇଛି ସେ ଶାନ୍ତ ହେବ କୋଉଠୁ? ମୁଁ ତମକୁ ପ୍ରଥମରୁ କହିଥିଲି ଦୁର୍ଗା, ଲିସାର ଭାବନା ସହିତ ତମେ ଆଉ ଏତେ ଖେଳନି। ଗୋଟେ କଣ୍ଢେଇକୁ ତା ଛୁଆ ବୋଲି କହି ତମେ ଭଣ୍ଡେଇବାକୁ ଚେଷ୍ଟା କରନି, ତାକୁ ମିଛ ଆଶା ଦିଅନି। ତମେ ମୋ କଥା ଶୁଣିଲନି, ଏବେ ଫଳ କ'ଣ ହେଲା ଦେଖିଲ ତ? ଆଗ ଅପେକ୍ଷା ମୋ ଝିଅ ଏବେ ବେଶୀ ଭାଙ୍ଗି ପଡ଼ିଛି। ତା ମାନସିକ ଅବସ୍ଥା ବେଳକୁ ବେଳ ଖରାପ ହେବାକୁ ଯାଉଛି। ସେଥିରେ ପୁଣି ସମସ୍ତେ ମୋ ଝିଅକୁ ଏ ଘରେ ଘୃଣା କରୁଛନ୍ତି, କେହି ବି ତାକୁ ଭଲ ପାଉନାହାନ୍ତି। ସମସ୍ତଙ୍କ ଆଖିରେ ମୋ ଝିଅ ଯେମିତି ଗୋଟେ ତାମସା ପାଲଟି ଯାଇଛି। ତା ପ୍ରତି କାହା ମନରେ ଟିକେ ବି ଦୟା ନାହିଁ, ବରଂ ତାକୁ ପାଗଳି କହି ସମସ୍ତେ ଥଟ୍ଟା କରୁଛନ୍ତି। ଡକ୍ଟର ଠିକ୍ କହୁଥିଲେ, ଲିସାକୁ ଭଲ କରିବା ପାଇଁ ପାଗଳଖାନା ପଠାଇବା ନିହାତି ଦରକାର ଥିଲା। ମୁଁ ବି ନିଷ୍ପତ୍ତି ନେଇସାରିଛି, ଲିସାକୁ ମେଣ୍ଟାଲ ହସ୍ପିଟାଲ ପଠାଇଦେବି।
ମାଉସୀ, ଆପଣ ଇଏ କ'ଣ କହୁଛନ୍ତି? ଲିସାଙ୍କୁ ମେଣ୍ଟାଲ ହସ୍ପିଟାଲ ଆପଣ କେମିତି ପଠାଇ ପାରିବେ? ସେଠି ସେ ସେମାନଙ୍କ ସହିତ କେମିତି ରହିବେ?
ମୁଁ କିନ୍ତୁ ଭାବିଛି ଏଠିକି ଅପେକ୍ଷା ସେ ସେଠି ବହୁତ ଭଲରେ ରହିବ। ଏଠି ତ କେହି ଚାହୁଁନାହାନ୍ତି ସେ ଭଲ ହେଇଯାଉ, ବରଂ ତାକୁ ପାଗଳ କହି ତାକୁ ଆହୁରି ପାଗଳି କରିଦେଉଛନ୍ତି। ପାଗଳଖାନା ଡାକ୍ତର ଆଉ କର୍ମଚାରୀମାନେ ତା କେୟାର ନେବେ, ଆପଣାର ଲୋକ ଭଳି ତା ପ୍ରତି ଭଲ ବ୍ୟବହାର ଦେଖି ତାକୁ ଭଲ କରିବା ପାଇଁ ଚେଷ୍ଟା କରିବେ। ଏ ଘର ଅପେକ୍ଷା ବରଂ ସେ ସେଠି ବହୁତ ଭଲରେ ରହିବ। ସେଥିପାଇଁ ମୁଁ ଡିସାଇଡ଼୍ କରିସାରିଛି, ଲିସାକୁ ମେଣ୍ଟାଲ ହସ୍ପିଟାଲ ପଠାଇଦେବି। ମୋ ଝିଅ ଭାଗ୍ୟରେ ଘର ନୁହେଁ, ମେଣ୍ଟାଲ ହସ୍ପିଟାଲରେ ରହିବାର ଲେଖା ଅଛି।
ନାଇଁ ମାଉସୀ, ଲିସା ମେଣ୍ଟାଲ ହସ୍ପିଟାଲ ଯିବେନି, ସେ ଏଇ ଘରେ ରହିବେ। ମୁଁ ତାଙ୍କର ଆଗ ଅପେକ୍ଷା ବେଶୀ କେୟାର ନେବି, ଆଉ ମୁଁ ଭାବୁଛି ସେ ଶୀଘ୍ର ଭଲ ହେଇଯିବେ।
ବାସ୍ ଦୁର୍ଗା ବାସ୍, ତମର ସାହାଯ୍ୟ କି ଅନୁକମ୍ପା ମୋର ଆଉ ଦରକାର ନାହିଁ। ମୁଁ ଡିସାଇଡ଼୍ କରିସାରିଛି ମାନେ ମୋ ଝିଅକୁ ମୁଁ ମେଣ୍ଟାଲ ହସ୍ପିଟାଲ ପଠାଇଦେବି। ତମେ ଆଉ କିଛି କୁହନି, କିଛି ବି ନୁହେଁ, କିଛି ମୋତେ ବୁଝିବାକୁ ଚେଷ୍ଟା କରନି, କିଛି ନୁହେଁ, କିଛି ନୁହେଁ।
ନା, ମୁଁ ଲିସାଙ୍କୁ ମେଣ୍ଟାଲ ହସ୍ପିଟାଲ ଯିବାକୁ ଦେବିନି। ସୁପ୍ରିୟା ମାଉସୀଙ୍କୁ ତ ମୁଁ ବୁଝେଇବି, କିନ୍ତୁ ତା ଆଗରୁ ମୋତେ ଡକ୍ଟରଙ୍କ ସହିତ କଥା ହେବାକୁ ପଡ଼ିବ। ଆଉ ଡେରି ନକରି ମୁଁ ଯାଉଛି ଡକ୍ଟରଙ୍କ ସହିତ କଥା ହେଇଯିବି।
ହ୍ୟାଲୋ।
Good morning doctor, ମୁଁ ଦୁର୍ଗା ସିଂଦେଓ କହୁଛି, ଜାଣିପାରିଲେ?
ହଁ, କୁହନ୍ତୁ, ଆପଣଙ୍କ ପେସେଣ୍ଟ ଏବେ କେମିତି ଅଛି?
ତାଙ୍କ କଣ୍ଡିସନ୍ କିଛି ଭଲ ନାହିଁ। ମେଡ଼ିସିନ ଖାଇବା ପରେ ବି କୌଣସି ପ୍ରକାର ଇମ୍ପ୍ରୁଭମେଣ୍ଟ ଦେଖାଯାଉନି, ବରଂ ତାଙ୍କ ମାନସିକ ଅବସ୍ଥା ଆହୁରି ବେଶୀ ଖରାପ ହେଇ ଚାଲିଛି।
କ'ଣ ଏକ୍ଜାକ୍ଟଲି ହେଇଛି ମୋତେ କୁହନ୍ତୁ।
ସିଏ ତା ଉପରେ ସବୁ ଡାଲି ପଡ଼ିଯାଇଛି, ପୁରା ଜୋକର ଦେଖାଯାଉଛି। କିଏ କୋଉଠି ଅଛ? ମୋ ପୁଅକୁ କିଏ ବଞ୍ଚାଅ! ଲିସା, ଲିସା, ଏଇ ନିଅ, ତମ ବେବିକୁ ନିଅ, ତମ କୋଳରେ ଧର, ନିଅ। ଆରେ ନଉନ।
ନିଅ। ମତେ ଯାହା ଲାଗୁଛି ସେ ଏବେ ଡିପ୍ରେସନକୁ ଚାଲି ଯାଉଛନ୍ତି। କ'ଣ କରିବି ମୁଁ କିଛି ବି ଜାଣିପାରୁନି।
ମୁଁ ତାହେଲେ ସଜେଷ୍ଟ କରିବି ଆପଣ ତାଙ୍କୁ ମେଣ୍ଟାଲ ହସ୍ପିଟାଲକୁ ପଠାଇ ଦିଅନ୍ତୁ, ସେଇଠି ହିଁ ତାଙ୍କର ବେଟର ଟ୍ରିଟମେଣ୍ଟ ହେଇପାରିବ।
ନାଇଁ ଡକ୍ଟର, ମୁଁ ଭାବୁଛି ସେମିତି କଲେ ତାଙ୍କ ମାନସିକ ଅବସ୍ଥା ଆହୁରି ବେଶୀ ଖରାପ ହେଇଯିବ। କାହିଁକି ନା ମୁଁ ଭାବୁଛି ସେଠି ତାଙ୍କ ନିଜ ଲୋକ କେହି ବି ନଥିବେ, ଆଉ ନିଜ ଘରର ନିଜ ପରିବାର ଲୋକଙ୍କୁ ନ ଦେଖିଲେ ସେ ନିଜକୁ ଏକୁଟିଆ ବୋଲି ଭାବିବେ। ପରିବାର ଲୋକ ତାଙ୍କୁ ଦୂରେଇ ଦେଇଛନ୍ତି, ତାଙ୍କୁ ଅଲଗା କରିଦେଇଛନ୍ତି, ନିଜକୁ ଏକା ବୋଲି ଭାବିବେ। ଆଉ ସେଇଟା ମୁଁ ଚାହୁଁନି ଡକ୍ଟର। ମୁଁ ଚାହୁଁନି ସେ ଏକୁଟିଆ ହେଇଯାଆନ୍ତୁ। ସେ ଅନାଥ ନୁହନ୍ତି, ତାଙ୍କର ପରିବାର ଅଛି, ତାଙ୍କ ଘର ଲୋକ ତାଙ୍କ ସହିତ ଅଛନ୍ତି। ମୁଁ ଚାହୁଁନି ସେ ନିଜକୁ ନିଜେ ଏକା ବୋଲି ଭାବନ୍ତୁ। ଘରେ ରହିଲେ ହିଁ ଆମେ ସମସ୍ତେ ମିଶିକି ତାଙ୍କର କେୟାର ନେଇପାରିବୁ, ତାଙ୍କ ଭଲ ମନ୍ଦ କଥା ବୁଝିପାରିବୁ।
ତାହେଲେ କ'ଣ ଆପଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଘରେ ରହି ତାଙ୍କର କେମିତି ବେଟର ଟ୍ରିଟମେଣ୍ଟ ହେଇପାରୁ, ତା ଉପରେ ମୋତେ କିଛି ସଜେସନ୍ ଦିଅନ୍ତୁ।
ସଜେସନ୍ ତ ହେଉଛି ଗୋଟାଏ। ଆପଣ ମୋ କଥା ଶୁଣୁଛନ୍ତି ତ ମ୍ୟାଡ଼ାମ୍?
ହଁ, ମୁଁ ଶୁଣୁଛି।
ତାହେଲେ ଡିସାଇଡ଼୍ କରି ଶୀଘ୍ର ମୋତେ ଜଣାଇଲେ ପେସେଣ୍ଟର ଟ୍ରିଟମେଣ୍ଟ ଶୀଘ୍ର ଆରମ୍ଭ ହୋଇପାରିବ।
ଓକେ।
ଆଜି ମୁଁ ତମ ଦି ଜଣକୁ କାହିଁକି ଏକାଠି ଡାକିଛି ଜାଣିଛ? ଶାରଦା ଆଉ ମୁଁ ତମ ଦି ଜଣଙ୍କୁ ଯାହା କିଛି କହିବାକୁ ଭାବିଛୁ, ଆମେ ଭାବୁଛୁ ତମ ଦି ଜଣ ଯାକ ଏକାଠି ସାଙ୍ଗ ହେଇ ସେସବୁ କଥା ଶୁଣ। ତାହେଲେ ସେସବୁ କଥାକୁ ନେଇକି ପଛରେ ତମ ଭିତରେ ଆଉ କିଛି ମତାନ୍ତର ହେବନି। ଆମେ ତମ ଦି ଜଣଙ୍କୁ ଲିସା ବିଷୟରେ କିଛି କହିବାକୁ ଚାହୁଁ। ଆଜି ଘରେ ଯାହା ସବୁ ହେଲା ସେ ବିଷୟ ମୁଁ ଶାରଦାଠୁ ସବୁ ଶୁଣି ସାରିଛି। ଲିସା ମୁଣ୍ଡ ଯେ ଠିକ୍ ନାହିଁ ଆଉ ଦିନକୁ ଦିନ ତା ଅବସ୍ଥା ଆହୁରି ଖରାପ ହେବାକୁ ଲାଗିଛି, ସେ କଥା ଆମେ ସମସ୍ତେ ଜାଣିଛୁ। ଆଉ ସିଏ କେବେ ଭଲ ହେବ ସେ କଥା କେହି ବି କହିପାରିବେ ନାହିଁ। ହୁଏତ ମାସେ ଲାଗିପାରେ, ବର୍ଷେ ଲାଗିପାରେ, ନଚେତ୍ ସାରା ଜୀବନ ସିଏ ଭଲ ବି ହେଇନପାରେ। ସିଏ ଘରେ ଯେଉଁ ପାଗଳାମି କରୁଛି ତାକୁ ସିନା ଆମେ ସହି ଯାଉଛେ, ଆଉ କିଛି ଦିନ ପରେ ଏ ଘରକୁ ଆଉ ଜଣେ ଆସିବ। ମୁଁ ତମ ପିଲା କଥା କହୁଛି। ପିଲାଟି ଆସିଲା ପରେ ଲିସା ଆମମାନଙ୍କ ସାଙ୍ଗରେ ଯେମିତି ବ୍ୟବହାର କରୁଛି, ଯଦି ସେ ପିଲାଟି ସାଙ୍ଗରେ କରେ।
କରିବନି କେମିତି? ତା ଭଳି ପାଗିଳିକି ବିଶ୍ୱାସ କ'ଣ?
ଶାରଦା ଠିକ୍ କହିଛନ୍ତି, ଲିସା ତମ ପିଲା ପାଇଁ ବିପଦର କାରଣ ହେଇପାରେ।
ଆଉ ମୁଁ ଚାହୁଁନି ଏ ଘରେ ସେମିତି କିଛି ହଉ, କାହିଁକି ନା ଏବେ ଆମ ସମସ୍ତଙ୍କ ପାଇଁ ଏ ଘରକୁ ଆସୁଥିବା ପିଲାଟି ଅପେକ୍ଷା ଆଉ ବଡ଼ କିଛି ନାହିଁ। ଆଉ ସେଇଥିପାଇଁ ତାର ଯେମିତି କିଛି ଅସୁବିଧା ନ ହୁଏ ସେ ବିଷୟ ଏବେଠାରୁ ଆମ ସମସ୍ତଙ୍କୁ ଭାବିବା ଉଚିତ। ସେଥିପାଇଁ ଶାରଦା ଆଉ ମୁଁ ସ୍ଥିର କରିଛୁ।
ଲିସା ଆଉ ଏ ଘରେ ରହିବନି। ମୁଁ ସମୁଦୁଣୀଙ୍କୁ କହିବି, ସିଏ ତାଙ୍କ ଝିଅକୁ ନେଇକି ତାଙ୍କ ଘରକୁ ଚାଲିଯିବେ।
ମୁଁ ତ ପ୍ରଥମରୁ ଲିସାଙ୍କୁ ଏ ଘରେ ରଖିବାର ସପକ୍ଷରେ ନଥିଲି। ମୁଁ ଲିସାଙ୍କୁ ଏ ଘରେ ବରଦାସ୍ତ କରୁଛି କେବଳ ଦୁର୍ଗାଙ୍କ ପାଇଁ। ମୁଁ ବି ଚାହୁଁନି ଆମ କୋଳକୁ ଆସୁଥିବା ପିଲା ଏମିତି ଗୋଟେ ପରିବେଶରେ ରହୁ ଯେଉଁଠି ଲିସାଙ୍କ ଭଳିଆ ପାଗିଳି ଅଛନ୍ତି। ସିଏ ଆମ ପିଲାର କିଛି କ୍ଷତି କରିବ ବୋଲି ସମସ୍ତଙ୍କ ମନରେ ଭୟ ଅଛି। ସେଇଥିପାଇଁ ମୁଁ ଆପଣ ଦୁଇ ଜଣଙ୍କ କଥାରେ ଏକମତ।
ଦୁର୍ଗା, ତୁ କିଛି କହୁନୁ କାହିଁକି? ଆଦିତ୍ୟ ତ ଆମ କଥାରେ ଏକମତ।
ମୁଁ ବି ଆପଣମାନଙ୍କ କଥାରେ ଏକମତ, କିନ୍ତୁ ମୋର ଆପଣମାନଙ୍କ ପାଇଁ ଗୋଟେ ପ୍ରଶ୍ନ ଅଛି। ଆଜି ଯଦି ଲିସା ମୋ ଜାଗାରେ ଥାନ୍ତେ ଆଉ ମୁଁ ଲିସାଙ୍କ ଜାଗାରେ ଥାନ୍ତି, ତାହେଲେ ଆପଣମାନେ ବି ମୋତେ ଘରୁ ବାହାର କରିଦେଇଥାନ୍ତେ?
ଏ ତୁମେ କ'ଣ କହୁଛ ଦୁର୍ଗା?
ମୁଁ ଠିକ୍ କହୁଛି। ମୋତେ ତେଣୁ ପ୍ରଶ୍ନ ନ ପଚାରି ମୋ ପ୍ରଶ୍ନର ଉତ୍ତର ଦିଅ ଆଦିତ୍ୟ। ଯଦି ମୋର ମାନସିକ ଅବସ୍ଥା ଠିକ୍ ନଥାନ୍ତା, ତାହେଲେ ମୋତେ କ'ଣ ବାପା ମା ଆଉ ତମେ ଘରୁ ବାହାର କରିଦେଇଥାନ୍ତ?
ବୋହୂ, ତୋ ଭିତରେ ଆଉ ଲିସା ଭିତରେ ପାର୍ଥକ୍ୟ ଅନେକ।
ପାର୍ଥକ୍ୟ କ'ଣ ବାବା? ଲିସା କ'ଣ ଏ ଘରର ବୋହୂ ନୁହନ୍ତି? ଆପଣଙ୍କ ସାନ ପୁଅ ଶିବଙ୍କ ସ୍ତ୍ରୀ ନୁହନ୍ତି? ଆମ ଭିତରେ କିଛି ବି ପାର୍ଥକ୍ୟ ନାହିଁ ବାବା। ପାର୍ଥକ୍ୟ କେବଳ ଗୋଟେ, ଲିସାଙ୍କ କୋଳ ଉଜୁଡ଼ି ଯାଇଛି, ସିଏ ତାଙ୍କ ପିଲାକୁ ହରେଇଛନ୍ତି। ଆଜି ଯଦି ସେ ତାଙ୍କ ପିଲାକୁ ଜନ୍ମ ଦେଇଥାନ୍ତେ, ତାହେଲେ କ'ଣ ଆପଣ ତାଙ୍କୁ ଏ ଘରୁ ବାହାର କରିଦେଇଥାନ୍ତେ ବାବା? ମୁଁ ଜାଣିଛି ଆପଣମାନଙ୍କ ପାଖରେ ମୋ କଥାର ଜବାବ ନାହିଁ, କିନ୍ତୁ ମୋ ପାଖରେ ଅଛି। ଆଉ ସେ ବିଷୟରେ ମୁଁ ଏବେ ଆପଣମାନଙ୍କ ସହିତ କଥା ହେବାକୁ ଚାହୁଁଛି। ମୁଁ ଏକଥା କହୁଥିଲି ଯେ
ଦୁର୍ଗା, ଦୁର୍ଗା, ଆଦିତ୍ୟ, ଦୁର୍ଗା, ଆଦିତ୍ୟ, ଦୁର୍ଗା, ଲିସା ତା ରୁମ୍ରେ ଭିତର ପଟୁ କବାଟ ବନ୍ଦ କରିଦେଇଛି। ମୁଁ ଅନେକ ଥର ଡାକିଲିଣି, ହେଲେ କିଛି ସୋର ଶବ୍ଦ ନାହିଁ। ଦୁର୍ଗା, ଲିସା ଯଦି କିଛି କରିବ ସେ।
ଆସ। ଲିସା, କବାଟ ଖୋଲ। ଲିସା,
ଲିସା,
କବାଟ ଖୋଲ।
ଲିସା, ଲିସା, କବାଟ ଖୋଲ।
ଲିସା, ଲିସା,
ଲିସା,
ଲିସା, କବାଟ ଖୋଲ।
ଲିସା,
ଲିସା, କବାଟ ଖୋଲ।
ଖୋଲ।
ଲିସା,
ଲିସା, ଲିସା, ଲିସା।
ଆରେ ଆଦିତ୍ୟ, ଜୋରେ ବାଡ଼ା।
ଲିସା, ଲିସା, ଡୋର ଖୋଲ।
ଲିସା,
ଲିସା, ଲିସା, କବାଟ ଖୋଲ ଲିସା।
ଲିସା,
ଆରେ କବାଟ ଖୋଲ ଲିସା।
ଲିସା, ଲିସା, ଡୋର ଖୋଲ।
ଲିସା,
ଲିସା,
ଲିସା, କବାଟ ଖୋଲ ମା। ଲିସା,
ଲିସା, ଲିସା, କବାଟ ଖୋଲ।
ଆରେ ଲିସା, ଡୋର ଖୋଲ।
ଲିସା, କବାଟ ଖୋଲ।
ଲିସା,
ଲିସା, ଲିସା, ଆରେ କବାଟ ଖୋଲ।
ହ୍ୟାଲୋ ଲିସା, କବାଟ ଖୋଲ।
ଲିସା, ଡୋର ଖୋଲ।
ଲିସା, ଆରେ କବାଟ ଖୋଲ ଲିସା।
ଲିସା, ଲିସା, କବାଟ ଖୋଲ।
ଲିସା,
ଆରେ ଲିସା, ଡୋର ଖୋଲ।
ସବୁଧୁଣି, ଲିସା କବାଟ ଖୋଲୁନି କାହିଁକି? ସତକୁ ସତ ସିଏ କିଛି କରିଦେଲା ନା କଣ?
ନା ନା ସମୁଦ୍ର, ତମେ ଜମା ବ୍ୟସ୍ତ ହୁଅ ନା, ଲିସାର କିଛି ବି ହେଇନଥିବ। ଅପା, କଣ ହେଇଛି? ଲିସା ଭିତରେ ଥାଇକି କବାଟଟା ବନ୍ଦ କରିଦେଇଛି, ଜମା ବି ଖୋଲୁନି।
ଲିସା, ଲିସା, ଡୋର ଖୋଲ।
ଲିସା, କବାଟ ଖୋଲ। ଲିସା, ଲିସା,
ଲିସା।
ଆଦିତ୍ୟ, କବାଟ ଭାଙ୍ଗିଦେ, ଭାଙ୍ଗିଦେ କବାଟ। ଆରେ ଭାଙ୍ଗିଦେ।
ହଁ ଆଦିତ୍ୟ, ତମେ କବାଟ ଭାଙ୍ଗିଦିଅ। ହଁ।
ଲିସା,
ଲିସା,
ଲିସା, ଲିସା, ଆଖି ଖୋଲ, ଆଖି ଖୋଲ ଲିସା।
ଲିସା, ଲିସା, ଆଖି ଖୋଲ ଲିସା।
ଏ ମା, ତୁ ଇଏ କଣ କଲୁ? ମୋ ଝିଅ ଶେଷରେ ଆତ୍ମହତ୍ୟା କରିଦେଲା, ନିଜେ ନିଜକୁ ମାରିଦେଲା।
ମୁଁ କ'ଣ କହୁଛି ଶୁଣିପାରୁଛ ନା ନାହିଁ? ହଁ, ଆଖି ଖୋଲ।
ଲିସା, ଲିସା, ଉଠ। ଲିସା, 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 ଉଠ।
ଲିସା, ଲିସା,
ଲିସା, ଲିସା, ଆଖି ଖୋଲ, ଆଖି ଖୋଲ।
ଆଉ ଡେରି କରନି, ଆକୁ ଯେତେ ଶୀଘ୍ର ପାରୁଛୁ ସେତେ ଶୀଘ୍ର ହସ୍ପିଟାଲ ନେଇଯିବାକୁ ପଡ଼ିବ। ଚାଲ।
ଠିକ ଅଛି।
ଧର ଧର ସମସ୍ତେ, ଉଠା ତାକୁ।
ଆଦିତ୍ୟ,
ଦୁର୍ଗା, ବାବା, ଖୁଡ଼ି, ଧର ଧର। ଦୁର୍ଗା, ଦୁର୍ଗା, ଦୁର୍ଗା,
ଶୁଣ, ତୋର କିଛି ହବନି।
କିଛି ହବନି ତ, ବ୍ୟସ୍ତ ହବନି, କିଛି ହବନି, କିଛି ହବନି।
ଆଦିତ୍ୟ, ଦୁର୍ଗାର ବୋଧେ ଲେବର ପେନ୍ ଷ୍ଟାର୍ଟ ହେଇଗଲାଣି। ତାକୁ ଜଲ୍ଦି ଚାଲ ହସ୍ପିଟାଲ ନେଇଯିବା, ଚାଲ।
ହଁ ଆଦିତ୍ୟ, ସୁଇଟି ଠିକ କହୁଛି, ଦୁର୍ଗାକୁ ଶୀଘ୍ର ହସ୍ପିଟାଲ ନେଇ ଚାଲ।